ଡୁଙ୍ଗି ଗ୍ରାମରେ ମାଙ୍କ ମେରୁଯାତ୍ରା ଉଦଯାପିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଟିକାବାଲି ଅନ୍ତର୍ଗତ ଡୁଙ୍ଗି ଶୈବପୀଠ ନିକଟସ୍ଥ ଡୁଙ୍ଗି ଗ୍ରାମରେ ମା ରୁଦ୍ରକାଳୀଙ୍କ ମେରୁଯାତ୍ରା ଉଦଯାପିତ ହୋଇଯାଇଛି। ଦଣ୍ଡର କମିଟି ଓ ମୁଖ୍ୟଙ୍କ ନେତୃତ୍ୱରେ ମେରୁଯାତ୍ରା ଶେଷ ଦିବସରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 1 ତାରିଖ ରାତ୍ର 9 ଘଣ୍ଟିକା ସମୟରେ ଗ୍ରାମର ଲୋକମାନେ ଓ ବିଭିନ୍ନ ଗ୍ରାମରୁ ଆସିଥିବା ଭକ୍ତମାନେ ମିଳିମିଶି ଜଳତୁଠକୁ ଯାଇ ମା ରୁଦ୍ରକାଳୀ ଏବଂ ବାବା ଆନନ୍ଦେଶ୍ୱରଙ୍କୁ ପୂଜାପାଠ କରିବା ପରେ ମାଙ୍କୁ ଗ୍ରାମକୁ ଅଣାଯାଇଥିଲା। ଏହି ଦଣ୍ଡରେ ଭକ୍ତମାନେ ମାଙ୍କ ପାଖରେ ବିଭିନ୍ନ ସମସ୍ୟାକୁ ନେଇ ମାନସିକ କରିଥାନ୍ତି। ମା ଆବିର୍ଭାବ ହେଲା ପରେ ମା ରୁଦ୍ରକାଳୀ 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମାନସିକ ପୁରୁଷ ଓ ମହିଳା ଭକ୍ତମାନଙ୍କର ଗ୍ରାମକୁ ଯାଇ ଦଣ୍ଡ ନୃତ୍ୟ ପରିବେଷଣ କରିଥାନ୍ତି। ମା ରୁଦ୍ରକାଳୀ 13 ତାରିଖରେ ମାଙ୍କ ମନ୍ଦିରେ ଡୁଙ୍ଗି ଗ୍ରାମରେ ମେରୁଯାତ୍ରା ହୋଇଥିଲା। ଦଣ୍ଡର ପାଟଭୁକ୍ତା, ପାଟ ଦଣ୍ଡୁଆ, ପାଟ ଢୁଲିଆ, ପାଣି ଢୁଲିଆ, ମହୁରିଆ, ବିହନ ଘରିଆ, ପରପାକାଠିଆ, ଝୁଣା ହାଣ୍ଡିଆ, ଭଞ୍ଜୁରା ଘରିଆ, ଟହଲିଆ, ଭଦ୍ରଲୁକିଆ ଓ ତେରଭୁକ୍ତା ସମେତ ବିଭିନ୍ନ ଗ୍ରାମରୁ ଆସିଥିବା ଭକ୍ତମାନେ ଉପସ୍ଥିତ ରହି ପୂଜାପାଠ କରିବା ସହିତ ମେରୁଯାତ୍ରା ହୋଇଥିଲା। ଏହି ମେରୁଯାତ୍ରାରେ କନ୍ଧମାଳର ଏଭଳି ବିଭିନ୍ନ ସ୍ଥାନରୁ ଭକ୍ତମାନେ ମାଙ୍କୁ ମେରୁଯାତ୍ରାରେ ଉପସ୍ଥିତ ରହି ମାଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଏହି ମେରୁଯାତ୍ରାରେ ଟିକାବାଲି ପୋଲିସ ପ୍ରଶାସନ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଅନେକ ଭକ୍ତମାନେ ମେରୁଯାତ୍ରାରେ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲାରୁ କୁନା ଦିଗାନଙ୍କ ରିପୋର୍ଟ, ଖବର ଟୁଡେ।